ଏত দূর অব্দি জল এসে যাবে।
ଆଜି ଖୋଲାଯାଇଛି ହିରାକୁଦ ଜଳଭଣ୍ଡାରର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହିରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ହେବା ଫଳରେ ହୀରାକୁଦକୁ ଜଳ ପ୍ରବେଶ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିଛି। ଆଉ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସନ ଚାଲିଥିବା ସମୟରେ ଏହାକୁ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ଜମିଥିବା ବେଳେ ସେମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା।
ବେସିକାଲି ମୁଁ ଏଇଠି ହିଣ୍ଡାଲକୋ ହୀରାକୁଦରେ କାମ କରେ ଆଉ ଆମର ମୁଁ ରାଉରକେଲାରେ ରୁହେ ଆଣ୍ଡ ଏଇଠିକି ଆସିକି ଆଜି ଫର୍ଷ୍ଟ ଟାଇମ୍ ମୁଁ ଦେଖିବା ପାଇଁ ଆସିଛି ଯେଉଁ ଗେଟ୍ ଖୋଲିଛି। ତ ବହୁତ ହି ମାନେ ବହୁତ ମାନେ ଲୋକଙ୍କର ଏକ୍ସାଇଟମେଣ୍ଟ ଆଉ ଏଇଠି ଯେଉଁ ଖୋଲିଛି ହିରାକୁଦ ଡ୍ୟାମ୍ ଦେଖିକି ବହୁତ ଖୁସି ଲାଗୁଛି କି ଗୋଟେ ଏତେ ହିଷ୍ଟୋରିକ୍ ଜିନିଷ ଯେଉଁଟା ହିରାକୁଦ ଡ୍ୟାମ୍ ଆମ ଓଡ଼ିଶାର ଗୋଟେ one of the longest project, ସେଟା ଖୋଲିଛି ଆଉ ଲୋକମାନଙ୍କର ଏଇଠି ଭିଡ଼, ଲୋକମାନଙ୍କର ଏଇ ପ୍ରତି ଆସିକି ଦେଖିବା, ତାଙ୍କ ଏକ୍ସାଇଟମେଣ୍ଟ, ତାଙ୍କର ଇଏ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଇଟା ଯେହେତୁ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ, ତ ବହୁତ ହି ଭଲ ଅଛି। ମାନେ ଏମିତି ପାଗରେ ବି ଲୋକମାନଙ୍କୁ ଇନଫର୍ମେସନ୍ ମିଳିକି ଆସିକି ଏଇଠି ଏକତ୍ରିତ ହେଇଛନ୍ତି, ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
କିଏ କିଏ ଆସିଛନ୍ ଦେଖି?
ଆଉ ମୁଁ ଆଉ ମୋ ସାଙ୍ଗମାନେ, ରୁମମେଟ୍ସ ମାନେ ଆସିଛନ୍ତି।
ତେବେ ପ୍ରଥମେ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ହିରାକୁଦ ଜଳଭଣ୍ଡାରର ବାମପଟେ ଥିବା 7 ନମ୍ବର ଗେଟ୍ ଯୋଗେ ଚଳିତ ବର୍ଷର ବନ୍ୟା ଜଳ ନିଷ୍କାସନ କରାଯାଇଛି ଏବଂ ଜଳ ନିଷ୍କାସନ ପୂର୍ବରୁ ସତର୍କତାମୂଳକ ସାଇରନ୍ ମଧ୍ୟ ବାଜିଥିଲା। ଏହି ଜଳ ନିଷ୍କାସନ ସମୟରେ ହିରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଆମର ହିରାକୁଦ ଡ୍ୟାମ୍ର ଗେଟ୍ ଖୋଲିଲା, ହେଥିଲାଗି ଆମେ ଦେଖି ଆସିଥିଲୁ।
କେନ୍ତା ଲାଗଲା ସୌନ୍ଦର୍ଯ୍ୟ?
ବହୁତ ବଢ଼ିଆ ଲାଗ୍ସି, କିନ୍ତୁ କାଣା କରିବେ, ପାଖକେ ଯାଇ ଦଉଥିଲେ ବେଲେ ବହୁତ ଭଲ ଲାଗୁଥିଲା। ଏବେ ଟିକେ ଦୁରିଆରୁ ଦେଖୁଛୁ, ଆଉ ଦେଖିକି ଦେଖବାର୍ ଲାଗି ହେଲେ ବି ଇଚ୍ଛା ଥିଲେ ସବୁ ବର୍ଷ ଆସୁଛୁ ଆଉ।
କେନ୍ତା ତମେ କିଏ କିଏ ଆଇଛନ୍, କେନ୍ତା ଇନେ?
ଆମେ ପୁରା ଫ୍ୟାମିଲି ଆସିଛୁ।
ଇଟା ଦେଖବାର୍ ଦ୍ୱାରା
ସବୁ ବର୍ଷ ଆସୁ, ବହୁତ ବଢ଼ିଆ ଲାଗ୍ସି।
ଇନ ପାନି ଯେନ୍ ଗେଟ୍, ପହିଲା ଗେଟ୍ ଯେନ୍ ଖୁଲସି, ତାର ସୌନ୍ଦର୍ଯ୍ୟ କେନ୍ ଭରା ରହିଛି?
ବହୁତ ବହୁତ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି।
ସମୁଦ୍ର
ପୁରା ଧୂଆଁମୟ ହେଇଯାଉଛି, ପୁରା ଧଳା ଚାଦର ପରି ଲାଗୁଛେ। ଗେଟ୍ ଖୋଲିଲା ପରେ ବହୁତ ବଢ଼ିଆ ଲାଗୁଛେ।
ସମୁଦ୍ରର ଲହରୀ।
ହଁ, ସମୁଦ୍ରର ଲହଡ଼ି ସେମିତି ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସେପଟେ ପର୍ଯ୍ୟାୟକ୍ରମେ ହିରାକୁଦ ଜଳଭଣ୍ଡାରଠାରୁ ବାମପଟେ 8ଟି ଏବଂ ଡାହାଣ ପଟେ 4ଟି ଗେଟ୍, ଅର୍ଥାତ୍ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଇଛି। ତେବେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହିରାକୁଦ ଜଳଭଣ୍ଡାର ବନ୍ୟାଜଳ ନିଷ୍କାସନ ସ୍ଥଳରେ ସାଧାରଣ ଲୋକଙ୍କ ସମେତ ଗଣମାଧ୍ୟମର ପ୍ରବେଶକୁ ନେଇ କଟକଣା ଲାଗୁ କରାଯାଇଛି।
ଆକ୍ଚୁଆଲି ଆଜି ବର୍ତ୍ତମାନ ରିଜର୍ଭର ଲେଭେଲ୍ ଅଛି 609.54, ଆଉ ଇନଫ୍ଲୋ ଆରାଉଣ୍ଡ 2 ଲକ୍ଷ ଅଛି। ଆମର ଆକ୍ଚୁଆଲି ଭେଡ଼େନ ଆଉ ଇବ୍ରେ, ମାନେ ସୁନ୍ଦରଗଡ଼ ଆଉ କୁଚିଣ୍ଡା ଆଡ଼େ ବହୁତ ଜୋରରେ ବର୍ଷା ହେଇଛେ, ଆଉ ସେଥିଲାଗି ଟିକେ ବେଶୀ ପାଣି ଆସିଲା ବୋଲି ଆମେ 12ଟା ଗେଟ୍ ଖୋଲିଛୁ। ତେଣୁ ତା ରେନଫଲ୍ ଡାଟା ଫାଟା ନିହେ ଆସିନି। ଆସିଲା ପରେ ଆମେ ପୁଣି ଡିସିଜନ୍ ନେବୁ ଯେ ଉପରବେଳା ଯଦି ଦରକାର ପଡ଼ିବ ଖୋଲାଯାଇପାରେ। ଗୋଟେ ରଫ୍ ହିସାବରେ ଆମେ 12ଟା ଖୋଲିଛୁ, ଏଥିରେ ହେଇଯିବା କଥା।
ଉପର ମୁଣ୍ଡରେ ବର୍ଷା ଇନଫ୍ଲୋ କେତେ ଅଛି?
ଉପର ମୁଣ୍ଡରେ ମାନେ ଆମର ଯେଉଁ ଓଡ଼ିଶା ପୋର୍ସନରେ ହେଇଛି, ଛତିଶଗଡ଼ରେ ହେଇନି, ବହୁତ କମ୍ ଅଛି। ରେନଫଲ୍ଟା ଆସିନି, ଆସିଯିବ ଏବେ।
ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା।
ଝାରସୁଗୁଡ଼ାରେ ବି ହେଇଛି ବହୁତ।
ମୋଟାମୋଟି କିନ୍ତୁ ବନ୍ୟା ଭୟ ନାହିଁ?
ବନ୍ୟା ହୁଏ ନାହିଁ।
ତଳ ମୁଣ୍ଡରେ ଯେହେତୁ ନରାଜକୁ କେତେବେଳେ ପାଣି ପହଞ୍ଚିବ?
ନରାଜକୁ ପହଞ୍ଚିଲା ବେଳକୁ ଆମର 40 ଘଣ୍ଟା ଖଣ୍ଡେ ଲାଗିଯିବ।
କଲମା ବ୍ୟାରେଜରୁ କେତେଟି ଗେଟ୍ ଖୋଲା ହେଇଛି?
56 ଖୋଲା ଅଛି।
ଆଜି
କଲମା ପଟୁ ଏତେ ପାଣି ନାହିଁ, ବେଶୀ ପାଣି ଆସୁଛି ଆମର ଭେଡ଼େନ ଆଉ ଇବ୍ରୁ।
ସାର୍, ଆଜି ସକାଳୁ ପ୍ରକ୍ରିୟାକରଣ କ'ଣ କ'ଣ ରହିଥିଲା?
ହଁ, ସକାଳେ ଆମେ ପୂଜାର୍ଚ୍ଚନା କଲା ପରେ ଆମେ 10ଟା 10:15 ବେଳକୁ ଆମେ ପ୍ରଥମ ଗେଟ୍ ଖୋଲିଲୁ ଏବଂ ଏଇଥର ଟିକେ ଆମେ ଟିକେ ଆଉ ଟିକେ କେୟାରଫୁଲ୍ ହେଇକି, ଅନ୍ୟ ଥର ଯେମିତି ଗୋଟେ ପରେ ଗୋଟେ ଖୋଲି ଦେଉଥିଲୁ, ଟିକେ ଟାଇମ୍ ଦେଇକି ଖୋଲୁଛୁ, କାରଣ କାଳେ କ'ଣ ଅସୁବିଧା ପାଟି।
ଗୋଟିଏ ଗେଟ୍ ଖୋଲିବା ପାଇଁ କେତେ ସମୟ ଲାଗିଥାଏ କ'ଣ?
ବୁର୍ଲା ପଟେ 4ଟା ଖୋଲା ହେବ, ହୀରାକୁଦ ପଟେ 8ଟା। ଜୁଲାଇ 31 ସୁଦ୍ଧା ଆମର 605 ଫୁଟ ଆମେ ରଖିବୁ।